ଏଭଳି ଏକ ସାଂସ୍କୃତିକ ଅନୁଷ୍ଠାନ, ଯାହା ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ କେନ୍ଦ୍ରୀଭୂତ କରି ସଂସ୍କୃତି ଆଉ ପ୍ରକୃତିକୁ ଉଭୟ ଭାବରେ ତାକୁ ଅଙ୍ଗାଙ୍ଗୀ ଭାବରେ ଯୋଡ଼ିକି ଏହି କାର୍ଯ୍ୟକ୍ରମ 46 ବର୍ଷ ହେଲା କରିଆସୁଛି। ବୈଶାଖୀ କାର୍ଯ୍ୟକ୍ରମ ଇଏ ଓଡ଼ିଆ ନବବର୍ଷ ଯେଉଁ ବୈଶାଖୀ ରୁ ଆରମ୍ଭ ହୁଏ, ଓଡ଼ିଆ ନବବର୍ଷକୁ ଶୁଭେଚ୍ଛା ଜଣାଇ, ଅଭିନନ୍ଦନ ଜଣାଇ ଏ କାର୍ଯ୍ୟକ୍ରମ ଦୀର୍ଘ 46 ବର୍ଷ ଧରି ହେଇ ଆସୁଛି। ବର୍ଷା ଉତ୍ସବ ହୁଏ ଏବଂ ସବୁଠୁ ଆକର୍ଷଣୀୟ ଉତ୍ସବ ଭୁବନେଶ୍ୱର, ଆମ ଓଡ଼ିଶାର ରାଜଧାନୀରେ ଜଗନ୍ନାଥଙ୍କର ଯେଉଁ ପହଣ୍ଡି ବିଜେ ହୁଏ, ଏକ ବିଚିତ୍ର ପରିବେଶ ସୃଷ୍ଟି ହେଇଯାଏ। ସତେ ଯେପରି ଭୁବନେଶ୍ୱରର ଏ କାର୍ଯ୍ୟକ୍ରମଟି ପୁରୀ ବଡ଼ଦାଣ୍ଡକୁ ଚାଲିଯାଇଛି, ସିଂହଦ୍ୱାରକୁ ଚାଲିଯାଇଛି ଏବଂ ସେଇଭଳି ଏକ ବାତାବରଣ ସୃଷ୍ଟି ହେଇଥାଏ ଏବଂ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ କଳାକୃତିର ଯେଉଁ ପରିପ୍ରକାଶ ସେଠି ହୁଏ, ତାହା ଓଡ଼ିଆମାନଙ୍କ ଭିତରେ ଅପୂର୍ବ ସ୍ୱାଭିମାନ ଜାଗରଣ ତିଆରି କରିଥାଏ, ଓଡ଼ିଆ ଅସ୍ମିତାକୁ ଆହୁରି ମଜବୁତ କରିଥାଏ। ତ ଏଭଳି ଏକ ସଂଗଠନକୁ ଦୀର୍ଘ ବର୍ଷ ଧରି ସୁରେନ୍ଦ୍ର ଦାସ, ଯିଏ ଏହାର ସାଧାରଣ ସମ୍ପାଦକ ରହି ଆସିଛନ୍ତି, ଏହାର ପ୍ରତିଷ୍ଠାତା ସଭାପତି ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଅଗ୍ନିକନ୍ୟା ଶ୍ରୀମତୀ ନନ୍ଦିନୀ ଶତପଥୀ ଏବଂ ସର୍ବଶେଷରେ ଦାମ ରାଉତ କିଛି ବର୍ଷ ପାଇଁ, କିଛି ସମୟ ପାଇଁ ଥିଲେ। ତେଣୁ ଏଭଳି ବ୍ୟକ୍ତିତ୍ୱମାନଙ୍କୁ ନେଇକିନା ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ନିଜର ପରିପ୍ରକାଶ କରିଆସିଛି। ଆଉ ନିଶ୍ଚିତ ଭାବରେ ଓଡ଼ିଆ ମାନସିକତାକୁ, ସଂସ୍କୃତିକୁ ଏବଂ ସ୍ୱାଭିମାନକୁ ବାନ୍ଧିକି ରଖିବ।
ଧନ୍ୟବାଦ, thank.
ମୁଁ ଗୀତ ଗାଏ। ବୈଶାଖୀ ଗୋଟେ ପ୍ରୋଗ୍ରାମ ଏମିତି ପ୍ରତ୍ୟେକ ବର୍ଷ ହୁଏ, ଯେଉଁଟାକି ଆମର ସୁର ଦାଦା ବୋଲି କୁହେ ତାଙ୍କ ପ୍ରୋଗ୍ରାମ। ଖୁସି ଲାଗେ ଏଇଥିପାଇଁ ଯେ ଗୋଟେ ଓଡ଼ିଶାର ସଂସ୍କୃତିକୁ ନେଇକି ଯେଉଁ ପରିଚୟ, ଗୋଟେ ଓଡ଼ିଶାର ସଂସ୍କୃତି କ'ଣ, କଳା କ'ଣ, ଯେଉଁଟାକି ସମସ୍ତଙ୍କ ଆଗକୁ ଆଣିବା ପାଇଁ ଯେଉଁ ଚେଷ୍ଟା, ସେଇଟା ବହୁତ ବର୍ଷ ଧରି ଚାଲି ଆସିଛି। ତେଣୁ ଆଉ ଯେଉଁ ଜାଗାରେ ଏବେ ପହଞ୍ଚିଛି, ସେ ଜାଗାର ତୁଳନା ନାହିଁ, କାରଣ ସମସ୍ତେ ଜାଣୁଛନ୍ତି ବୈଶାଖୀ ପ୍ରୋଗ୍ରାମ ଆସିଲା ମାନେ ସମସ୍ତେ ଆସି ଦେଖିବେ। ନୃତ୍ୟ, କଳା, ଆମର ଧରନ୍ତୁ ସଙ୍ଗୀତ, ସବୁଗୁଡ଼ିକ କାର୍ଯ୍ୟକ୍ରମ ଏଥିରେ ସଂଶ୍ଳିଷ୍ଟ ଅଛି। ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଯେ ବୈଶାଖୀ ପ୍ରୋଗ୍ରାମ ଆସୁଛି, ହେଉଛି, ପ୍ରତ୍ୟେକ ବର୍ଷ ମଧ୍ୟ ହେଉଛି। ବେଶୀ ଖୁସି ଲାଗୁଛି ଏଇ ବର୍ଷର ବୈଶାଖୀ ପ୍ରୋଗ୍ରାମଟି ମୋ ବାପାଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛି, ଡକ୍ଟର ଦାମୋଦର ରାଉତ। ସେଥିପାଇଁ ବେଶୀ ଖୁସି ଲାଗୁଛି ଯେ ଗୋଟେ ଥରେ ମନେ ପକାଇବା ପାଇଁ ବୈଶାଖୀ ଅନୁଷ୍ଠାନ ତାକୁ ଯେଉଁ ସମ୍ମାନ ଆଜି ଗୋଟେ ଦେଇଛି, ଆମକୁ ବି ଖୁସି ଲାଗୁଛି।
ଆଜି ଆପଣଙ୍କର କେଉଁ ମାନେ ଯେଉଁ ମାହାରୀ ନୃତ୍ୟ ପାଖରୁ ଆରମ୍ଭ କରି ସବୁ କିଛି ଓଡ଼ିଶୀ ହେଲା, ଆପଣଙ୍କର କ'ଣ ମନକୁ ଛୁଇଁଲା କହୁନାହାନ୍ତି?
ସବୁଗୁଡ଼ା ମନକୁ ଛୁଇଁଛି, କିନ୍ତୁ ତା ଭିତରେ ମାହାରୀ ନୃତ୍ୟ ତ ନିଶ୍ଚିତ, ଗୋଟି ପୁଅ ବି ଅଛି। କିନ୍ତୁ ତା ଭିତରେ ସବୁଠୁ ମୋତେ ଭଲ ଲାଗିଲା ଆଦିବାସୀ ନୃତ୍ୟ ପାଇଁ ଯେଉଁଟା ଗୋଟେ କରିଥିଲେ ପିଲାମାନେ, ଭଲ ପ୍ରଚେଷ୍ଟା ଗୋଟେ। ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ କଳା ଯେଉଁଗୁଡ଼ା ଅଛି, ଆମେ ସବୁଗୁଡ଼ା ବାହାରକୁ ଆସିପାରୁନି। ସମସ୍ତଙ୍କର ଯେଉଁ ଚେଷ୍ଟା ଯେ ଆମେ ଓଡ଼ିଶାବାସୀ, ଆମ ସମସ୍ତଙ୍କର ସଂସ୍କୃତି, ଆମର ସମସ୍ତ ଏ ଭିତରେ ଯେଉଁ କଳା ଅଛି ଆଗକୁ ଆଣିବା, ସେଇ ପ୍ରଚେଷ୍ଟା ବୈଶାଖୀ ହିଁ କରିଛି। ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଓଡ଼ିଆ ନବବର୍ଷ କେତେବେଳେ ଆସେ, କେତେବେଳେ ଯାଏ, କେହି ଜାଣିପାରନ୍ତିନି। ଡିସେମ୍ବର 31 ତାରିଖ ଦିନ ରାତିରେ ଖୁବ୍ ଧୁମଧାମରେ ନୂଆ ବର୍ଷ ଆସେ। 12ଟା ବାଜି 61କୁ ସମସ୍ତେ ଅପେକ୍ଷା କରିଥାନ୍ତି। ହୋଟେଲ ଠାରୁ ଆରମ୍ଭ କରି ବିଭିନ୍ନ ଚ୍ୟାନେଲ ପର୍ଯ୍ୟନ୍ତ ବାଣ ଫୁଟେ। ଫୁଲ ଦୋକାନରେ ଫୁଲ ବି ମିଳେ ନାହିଁ। ଆଉ କୁକୁଡ଼ାମାନେ, ଛେଳିମାନେ, ସେମାନେ ବଡ଼ ମାନେ ସତର୍କ ନୟନରେ ସବୁ ଚାହିଁଥାନ୍ତି ଯେ କେତେବେଳେ ଆମର ପାଳି ପଡ଼ିବ।
କ'ଣ କହିବେ?
46 ବର୍ଷ ଧରିକି ସେଇ ପ୍ରୟାସ ଚାଲିଛି ରାଜଧାନୀ ଭୁବନେଶ୍ୱରରେ। ଏବଂ କେବଳ ରାଜଧାନୀ ଭୁବନେଶ୍ୱରରେ ନୁହଁ, ଆପଣମାନେ ଜାଣି ଖୁସି ହେବେ ଯେ ଏକଦା ଏହାର 108 ବ୍ରାଞ୍ଚ ଥିଲା ଚିନ୍ତା ଚେତନାର। ସେ 108 ବ୍ରାଞ୍ଚରେ ମଧ୍ୟ ବି ସମକାଳୀନ ଭାବରେ ଏ କାର୍ଯ୍ୟକ୍ରମ ଚାଲୁଥିଲା, ଛୋଟ ହେଉ କି ବଡ଼ ହେଉ। ଆଜି 108 ବ୍ରାଞ୍ଚ ସେ ଡାଳ ସବୁ ହୁଏତ କୌଣସି ଦୁର୍ବିପାକ ଯୋଗୁଁ ଭାଙ୍ଗି ଭୁଙ୍ଗି ଯାଇକିରି ମାତ୍ର 14ଟି ରହିଛି। କିନ୍ତୁ 14ଟିରେ ବି ମଧ୍ୟ ଆଜି ଯେମିତି ମୁଁ ବାଇଟ୍ ଦେଉଛି, ଆଜି ଦିଲ୍ଲୀରେ ବି ବାଇଟ୍ ଦେଉଛନ୍ତି, ବମ୍ବେରେ ବି ଦେଉଛନ୍ତି, ଚେନ୍ନାଇରେ ବି ଦେଉଛନ୍ତି, କଲିକତାରେ ତିନିଟା ଜାଗାରେ ଦେଉଛନ୍ତି, ଆସାମରେ ଦେଉଛନ୍ତି। ଏସବୁ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ତାଙ୍କର ବିହୁ ବି ଚାଲିଛି, ତା ସାଙ୍ଗରେ ଆମର ଓଡ଼ିଆ ନବବର୍ଷ ବି ଚାଲିଛି। ତେଣୁ ଇଏ ଏକ କେବଳ ଓଡ଼ିଶା ଭିତରେ ସୀମିତ ହେଇକି ରହିନି ଓଡ଼ିଆ ନବବର୍ଷ। ଯେଉଁମାନେ ଦେଖିଥିବେ, 10,000ରୁ ଅଧିକ ଦର୍ଶକ ଥିଲେ ଏବଂ 10 ଦିନ ଧରିକି ହେଉଥିଲା। ପ୍ରାୟ 15 ଜଣ, 10 ଜଣ ଲେଖା ଗଭର୍ଣ୍ଣର ଆସୁଥିଲେ ବିଭିନ୍ନ ରାଜ୍ୟର। ସେଠି ସବୁ ବିଭିନ୍ନ ଶିଳ୍ପୀମାନଙ୍କର ଏତେ ଭିଡ଼ ହେଉଥିଲା ଯେ କଳ୍ପନାର ବାହାରେ।
ଆଉ ଆପଣ ବି ଆସିଥିବେ ଯଦି ଦେଖିଥିବେ ନିଶ୍ଚିତ ଭାବରେ, 10,000ରୁ ଉର୍ଦ୍ଧ୍ୱ ଦର୍ଶକ ରହୁଥିଲେ, ଇନ୍ଦିରା ପାର୍କ ପର୍ଯ୍ୟନ୍ତ ମାଡ଼ି ଯାଉଥିଲେ। ସେଦିନ ଆଜି ଆଉ ନାହିଁ, କାହିଁକିନା ସେମିତିଆ ଗୋଟେ ଖୋଲା ମଞ୍ଚ କରିକି କରିବାର ଜାଗା ବି ନାହିଁ ଏବଂ ସମ୍ବଳ ବି ନାହିଁ। କିନ୍ତୁ ଖୁସିର କଥା ଯେ ଆମର ଏଇ 46 ବର୍ଷ ଭିତରେ ଆମେ ଗୋଟେ ବଡ଼ କଥା ପାଇଛୁ, ଯେଉଁଟାକି ସରକାରୀ ସ୍ତରରେ ମଧ୍ୟ ଆଜି ଓଡ଼ିଆ ନବବର୍ଷ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଦେଖିବେ ପଣା ଏବଂ ନବବର୍ଷ ପାଳନ କରାଯାଉଛି। ଇଏ ହୁଏତ 46 ବର୍ଷ ତଳେ ଆରମ୍ଭ କରାଯାଇଥିବା ଅତି କଷ୍ଟରେ ଯେଉଁ ପ୍ରୟାସଟି, ସେ ବର୍ତ୍ତମାନ ମହାଦ୍ରୁମରେ ପରିଣତ ହେଇଛି ଏବଂ ତା'ର ବିଭିନ୍ନ ଓହଳ ବାହାରିକିରି ସେ ଏକ ମଜବୁତ ମହାଦ୍ରୁମରେ ପରିଣତ ହେଇଛି। ଏବଂ ଏଇମାନେ ଯେଉଁମାନେ ମୋ ପଛରେ ଦେଖୁଛନ୍ତି, ସେମାନେ ସବୁ ହେଉଛନ୍ତି ଏହାର ପ୍ରଚ୍ଛଦ ଶିଳ୍ପୀ ଏବଂ ଆକୁ ଧରି ରଖିବାର ସେ ହେଉଛନ୍ତି ଗୋଟେ ଗୋଟେ ବିଶାଳ ଓହଳ। ସବୁ ସମସ୍ତେ ଆସିଥିଲେ। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶଶିଭୂଷଣ ବେହେରା ଆସିଥିଲେ, ସହଦେବ ସାହୁ ଆସିଥିଲେ, ଯିଏକି ରାଜ୍ୟର ଏବଂ ଯାହାଙ୍କ ମୁହଁ ପଛପଟରେ ଆପଣ ଦେଖିପାରୁନାହାନ୍ତି, ମିହିର ସାହୁ, ଡକ୍ଟର ମିହିର ସାହୁ, ସେ ହେଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀର ସେକ୍ରେଟାରୀ, ସିଏ ମଧ୍ୟ ଆସିଥିଲେ। ଏବଂ କାଲି ଦୁଇ ଜଣ ପ୍ରଖ୍ୟାତ ଅଫିସର ବି ଆସିଥିଲେ, ଚିଫ୍ କମିଶନର ଯିଏ ଆମର ଏବଂ କୁଳମଣି ଦେଓ ଯିଏକି ରିଟାୟାର୍ଡ଼ ଆଇଜି, ସିଏ ବି ଆସିଥିଲେ। ଇଏ ଏଠି ମାନେ ଏ ବର୍ଷ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ରହିଛି, ତେଣୁ କୋଡ଼୍ ଅଫ୍ କଣ୍ଡକ୍ଟ ଅନ୍ୟମାନଙ୍କୁ କାହାକୁ ଡାକିନାହୁଁ। ଆମରି ଭିତରେ ଯେଉଁମାନଙ୍କ ଠି ଓଡ଼ିଆତ୍ୱ ରହିଛି, ତାଙ୍କ ଭିତରେ ରଖିକି ସଂସ୍ଥା କରୁଛୁ।
ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ଏଇ ଅର୍ଗାନାଇଜେସନ୍ର ଜଡ଼ିତ ଅଛି। ଆଉ ଜଗନ୍ନାଥଙ୍କ କୃପାରୁ ଏଇଟା ବହୁତ ସୁରୁଖୁରୁରେ ଚାଲିଛି। ଏଇଥିରେ ବିଜୁ ପଟ୍ଟନାୟକ ଥିଲେ, ହରେକୃଷ୍ଣ ମହତାବ ବି କାମ କରିଛନ୍ତି। ଏଭଳି ଅର୍ଗାନାଇଜେସନରେ କାମ କରି ମୁଁ ବହୁତ ଗର୍ବିତ। ଆଉ ସୁର ଭାଇଙ୍କ ଶତଜୀବୀ ମୁଁ କାମନା କରୁଛି, 100 ବର୍ଷ ବଞ୍ଚି ରୁହନ୍ତୁ, ସେଇଟା ମୋର କାମନା।
ଏଇ ଅନୁଷ୍ଠାନର ଆପଣଙ୍କର ସୁର ଭାଇଙ୍କ ସହିତ କେତେ ବର୍ଷ ହେଲା କାମ କଲେଣି ମିଶିକି?
ବିଗତ 22 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
ଆଜ୍ଞା, ଏ ଅନୁଷ୍ଠାନ ପ୍ରତି ଆପଣଙ୍କର କ'ଣ ଅବଦାନ ଅଛି?
ଅବଦାନ ସେମିତି ଆମେ ଗୁଣ୍ଡୁଚି ମୂଷାର ଅବଦାନ କିଛି ସେମିତି କିଛି ନୁହେଁ। ଗୁଣ୍ଡୁଚି ମୂଷାର ଯେପରି ତାର କାର୍ଯ୍ୟ, ଆମେ ସେଇଭଳି କାର୍ଯ୍ୟ ଏଠି କରିଆସୁଛୁ, ଆଉ କିଛି ନୁହେଁ।
ନମସ୍କାର, ମୁଁ ରାଧେଶ୍ୟାମ ତରାଇ। ବାପାଙ୍କ ନାମ ମୋର ନୀଳକଣ୍ଠ ତରାଇ। ମୁଁ ଜଣେ କୁଚିପୁଡ଼ି ଏବଂ ଭରତନାଟ୍ୟମ ନୃତ୍ୟଶିଳ୍ପୀ। ମୁଁ ଗତ ବର୍ଷ ବି ଚିନ୍ତା ଚେତନା ବୈଶାଖୀରେ ଆସିଥିଲି। ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ସୁର ଆଜ୍ଞାଙ୍କୁ, ମୋତେ ଏଇ ସଭା ପାଇଁ ଉପଯୁକ୍ତ ଭାବିଥିବାରୁ। ମୁଁ 2 ବର୍ଷ ହେଲା କୁଚିପୁଡ଼ି ନୃତ୍ୟ ପରିବେଷଣ କରି ଆସୁଛି ଆଉ ଦର୍ଶକମାନଙ୍କର ପ୍ରଶଂସା କରତାଳିରେ ମୁଁ ବହୁତ ମନ୍ତ୍ରମୁଗ୍ଧ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁ, ଆଜି ମୋର ପରିବେଷଣ ଥିଲା ଭଗବାନ କୃଷ୍ଣଙ୍କ ଉପରେ ଆଧାରିତ ନନ୍ଦନନ୍ଦନ ଗୋପାଳ ତରଙ୍ଗମ। ତରଙ୍ଗମ ଗୋଟେ ଏମିତିକା ଗୋଟିଏ ନୃତ୍ୟ କୁଚିପୁଡ଼ି ନୃତ୍ୟ ଶାସ୍ତ୍ରରେ, କୁଚିପୁଡ଼ି ନୃତ୍ୟ ଶାସ୍ତ୍ରର ମଧ୍ୟ ଏଇଟା କୁଚିପୁଡ଼ି ନୃତ୍ୟର ଗୋଟେ ମଧ୍ୟଭାଗ କହିଲେ କିଛି ଅତ୍ୟୁକ୍ତି ହେବନି, ଯେଉଁଥିରେ କି ନର୍ତ୍ତକ ବା ନର୍ତ୍ତକୀମାନେ ଗୋଟେ ପିତ୍ତଳ ଥାଳି ଉପରେ ସେମାନଙ୍କ ଭାରସାମ୍ୟ ରଖି ନୃତ୍ୟ ପରିବେଷଣ କରିବାକୁ ପଡ଼େ। ରାଗ ମୋର ରାଗମାଳିକା ଥିଲା, ତାଳ ଆଦି ତାଳ ଥିଲା। ନନ୍ଦନନ୍ଦନ ଗୋପାଳ ତରଙ୍ଗମ ମୋତେ ଦର୍ଶକମାନେ ବହୁତ ଖୁସି ହେଲେ, ବହୁତ ପ୍ରଶଂସା ମୁଁ ସାଉଁଟିଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଆଶା କରୁଛି ଯେ ମୁଁ ଆର ବର୍ଷ ମଧ୍ୟ ଏଇ ସଭାରେ ଏଇ କୁଚିପୁଡ଼ି ନୃତ୍ୟ ପରିବେଷଣ କରିବି। ଅଶେଷ ଅଶେଷ ଧନ୍ୟବାଦ ଦେବି ପୁଣି ଥରେ ଆମ ସୁର ଆଜ୍ଞାଙ୍କୁ। ବୈଶାଖୀ ସମ୍ମାନରେ ସମ୍ମାନିତ ହେଲି, ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ସୁର ଆଜ୍ଞାଙ୍କୁ। ଧନ୍ୟବାଦ।
ଆପଣ ଏଇ ଅନୁଷ୍ଠାନ ତରଫରୁ ଆପଣଙ୍କର ହେଉଛି କେତେ ଥର ଆସିକି ଭୁବନେଶ୍ୱର ପରଫର୍ମାନ୍ସ କଲେଣି?
ମୁଁ ଏଇଟା ମୋର ଦୁଇଥର ମୁଁ ପରିବେଷଣ କଲିଣି। ଆଶା କରୁଛି ମୁଁ ଆର ବର୍ଷ ମଧ୍ୟ ଆସିବି, ଯଦି ସୁର ଭାଇଙ୍କ ଇଚ୍ଛା ହୁଏ ତାହେଲେ। ଧନ୍ୟବାଦ।
ଆଜ୍ଞା।
ମେଢ଼ର ହାତ ଚାରିଟା ହାତ ସେଟା ମୁଁ ବାନ୍ଧିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାମୀ କି ବୋଲିଏ, ଜଗନ୍ନାଥ ସ୍ୱାମୀ କି। ଯାହା ହଉ, ନନ୍ଦନ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶଙ୍କର ଚରଣାରବିନ୍ଦରେ ପ୍ରଥମେ ଆମେ ସମସ୍ତେ ପ୍ରଣିପାତ କରିବା ଏବଂ ଏ
ପ୍ରକୃତି ଆଉ ସଂସ୍କୃତି ଇଏ ଅଛି ଅଭିନ୍ନ। ତେଣୁ ଚିନ୍ତା ଚେତନାର 46 ବର୍ଷର ଯେଉଁ ରୂପକାର, ଏବେ ବି ଯୁବକ ତ, ୱାନ୍ ମ୍ୟାନ୍ ଆର୍ମି ମୁଁ କହିବି ନାହିଁ, ଏବେ ବି ଯୁବକ। ଏବଂ ଏଠି ଯେଉଁ ଅତିଥିମାନେ ଅଛନ୍ତି, ସେମାନେ ତାଙ୍କ ନିଜ ଗୁଣରେ ପରିଚିତ ଏବଂ ତାଙ୍କର ନିଷ୍ଠା, ତାଙ୍କର ଯେଉଁ ପରିପ୍ରକାଶ ଓଡ଼ିଶା ପ୍ରଶାସନିକ ସାଂସ୍କୃତିକ ଦିଗରେ। ଯେମିତି ଆମର ସହଦେବ ଭାଇଙ୍କୁ ମୁଁ ସହଦେବ ଭାଇ କହେ, ସେ ପୂର୍ବତନ ପ୍ରଶାସକ ମୁଖ୍ୟ ସଚିବ ଭାବରେ ନୁହଁ, ସେ ବି ଏଭଳି ଭାବରେ ଏଥିରେ ପ୍ରଗଳ୍ଭ ଭାବରେ ଆଦିରେ ଯୋଡ଼ି ହେଇକି ରହିଛନ୍ତି। ତ ଆପଣମାନେ ସବୁଠୁ ବଡ଼, ଯେଉଁମାନେ ଜଗନ୍ନାଥ ପ୍ରେମୀ, 46 ବର୍ଷ ଧରି ଉତ୍ସାହ ଦେଇ ଆସିଛନ୍ତି, ପ୍ରେରଣା ଦେଇ ଆସିଛନ୍ତି, ପ୍ରୋତ୍ସାହନ ଦେଇ ଆସିଛନ୍ତି, ତାକୁ ଅବ୍ୟାହତ ରଖିବି, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରଣାମ କରି ମୋର ବକ୍ତବ୍ୟ।
ପତିତ ଜନକୁ ଉଦ୍ଧାରିବା ପାଇଁ ବଡ଼ ଦାଣ୍ଡେ ବିଜେ ଜଗତ ଛାଇ। ପତିତ ଜନକୁ ଉଦ୍ଧାରିବା ପାଇଁ ବଡ଼ ଦାଣ୍ଡେ ବିଜେ ଜଗତ ସାଇ। ଜାତି ଭେଦ ନାହିଁ ସର୍ବମେଳ ହୋଇ, ଜାତି ଭେଦ ନାହିଁ ସର୍ବେ ମେଳ ହୋଇ, ଦର୍ଶନ ଦିଅନ୍ତି ଭକତ ପାଇଁ। ଗଲେ କାଳିଆ ବାବୁ ଭକତ ବତ୍ସଳ ଦାରୁ ମୂରତି, କାହିଁ ଗଲେ କାଳିଆ ବାବୁ ଭକତ ବତ୍ସଳ ଦାରୁ ମୂରତି, କାହିଁ ଗଲେ କାଳିଆ ବାବୁ ଭକତ ବତ୍ସଳ ଦାରୁ ମୂରତି, କାହିଁ ଗଲେ କାଳିଆ।
ନମସ୍ତସ୍ୟୈ ନମସ୍ତସ୍ୟୈ
ନମସ୍ତସ୍ୟୈ।